ମମି, ଏଠି କଣ ପୁଦିନା ଗଛ ଦେଖୁଛୁ?
ପୁଦିନା ଗଛ ଦେଖୁଛି, ଦେଖିଲୁ କେଜାଇ ପତ୍ର ହେଲାଣି।
ହଁ।
ତାକୁ ନବା ନେଇ ଛିଣ୍ଡେଇକି, ଦିଟା ଛିଣ୍ଡେଇ ନବା, ଗୋଟେ କଣ କରିବା।
ମୁଁ ଆଜି ଗୋଟେ ବଢିଆ ଜିନିଷ ନେଇକି ଆଇଛି।
କଣ ବେ?
ଏଇଠି।
ହଁ, ଭଲ ନାଚ କରୁଛି କଣ?
ଯାହା କହିବୁ ଏ ସେୟା କହିବ। ଆ ଦେହରେ ଗୀତ ବି ବାଜିବ।
ଠିକ ନାହିଁ।
ଦେଖିଲୁ?
ଆଉ ଭଲ ଗୀତ ବୋଲୁଛି ଆଉ।
ଏହାକୁ ନେଇକି ଆଗ ବିଲେଇ ଉପରେ ପ୍ରାଙ୍କ ଗୋଟେ କରିଦେବା। ହଉ, ତୁ ଆଗ ପୁଦିନାରେ ରେସିପି କରିଦେ।
ବିଲେଇରେ prank ହଁ।
ତାପରେ ଆମେ ଯେ ବିଲେଇ ଉପରେ ପ୍ରାଙ୍କ କରିବା।
ପୁଦିନା ପତ୍ରରେ କ'ଣ କ'ଣ ସବୁ ହୁଏ? ଗୁପଚୁପରେ ତ ଲାଗେ, ଆମେ ତ ଗୁପଚୁପ ବନେଇବୁନି। ଫାଷ୍ଟ ଆମେ ଧୋଇ ନେବା। ପୁଦିନା ଆମର ଛାତ ଉପରେ ହେଇଛି, କିନ୍ତୁ ବାବୁ କାଲି ନେଇ ଆସିଛନ୍ତି ହାଟରୁ, ମାର୍କେଟରୁ କାଲି ନେଇ ଆସିଛନ୍ତି। ତାକୁ ଗୋଟେ କ'ଣ ବନେଇବା? ଏତେ ଗୁଡ଼ାଏ ପୁଦିନା। ମୁଁ କହିଥିଲି ପାଳଙ୍ଗ ଆଣିବାକୁ ଫୋନରେ, ତେଣୁକରି ତାଙ୍କୁ ଶୁଖିଛି ପୁଦିନା। ପୁଦିନା ନେଇ ଆସିଛନ୍ତି ଏତେ। ଗଛରେ ବି ହେଇଯାଇଛି ଆମର ବଡ଼ ବଡ଼ ପୁଦିନା। ଦୁଇଟାକୁ ମିଶେଇ କ'ଣ ଗୋଟାଏ କରିବି ଭାବୁଛି। ଆଉ କିଛି ଛିଣ୍ଡେଇକି ଆଣିଲି। ଦବା ଆମେ କଞ୍ଚା ଲଙ୍କା,
ଯୋଉଟା ଛୁଆମାନଙ୍କ ଫେଭରେଟ୍।
ଆମଲା କାଟି ନେଇଛି ମୁଁ, ଏମିତି ମଞ୍ଜି ବାହାର କରି ନେଇଛି। ତାପରେ ଦେବା ଆମେ ଅଦା, ଦେବା ଟିକେ ଜିରା, ଦେବା ଆମେ ରସୁଣ, ତାପରେ ଦେବା ଆମେ ପୁଦିନା। ସ୍ୱାଦ ଅନୁସାରେ ଦେବା ଲୁଣ, ତା ଦେହରେ ଧନିଆ ଅଧିକା କମ୍ ଯାହା ଦେଇପାରିବେ ଦେବା ଧନିଆ, ଦେବା କିଛି ପାଣି। ତାକୁ ନେଇକି ବାଟି ଆଣିବା। ବାଟି ଆଣିଲେ ଆମେ ଅଜାଡ଼ି ଦେବା ଗୋଟେ ଜାଗାକୁ। ରେଡ଼ି ହେଇଗଲା ଆମ ପୁଦିନା ଚଟଣି। ସେଇ ଗ୍ରାଇଣ୍ଡର ଜାରରେ ପୁଣି ଆମେ ଦେବା ଅଁଳା, ଦେବା ଅଦା, ଦେବା ଜିରା, ଅବଶିଷ୍ଟ ପୁଦିନା ପତ୍ର, ଦେବା ଲୁଣ, ଦେବା ପାଣି। ଟିକେ ଅଧିକା ପାଣି ଦେଇକି ବାଟି ଆଣିବା। ଆମେ ବାଟି ଆଣିଲେ।
ଏବେ ଆମେ ତାକୁ ଛାଣି ନେବା।
ପକେଇବା ଆମେ ବିଟ୍ ଲୁଣ। ରେଡ଼ି ହେଇଗଲା ଆମ ପୁଦିନା ଜୁସ୍,
ଯୋଉଟା କି ପୁରା କଲରା ଜୁସ୍ ପରିକା ଦେଖାଯାଉଛି।
ଆକୁ ପିଇଲେ ତ ଦେହ ପାଇଁକି ନିଶ୍ଚିନ୍ତ ଭଲ। ଆମେ ଯାହା ଯାହା ପକେଇଲେ ପାଟି ପାଇଁକି ଭଲ।
ହଁ, ବଢିଆ ହେଇଛି। ଏଇଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ, ସେଥିପାଇଁ ଟିକେ ବାପାଙ୍କ ପାଇଁ ରଖିଦେବା ଆଉ। ଖାଇଦେଲା, ଖାଇଦେଲା। କଣ କରୁଛି ସିଏ?
ଭାବୁଛି ନେଇକି ତାକୁ ମାରିଦେବି।